ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ବ୍ୟାଙ୍କରେ ନିଯୁକ୍ତି ଆସିଛି, ଦେଖିପାରୁଥିବେ, ଯାହାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂରେ ରହୁଛି। ଆପଣଙ୍କୁ ଏଥିରେ ନିଯୁକ୍ତି ଆସିଛି, ଯାହାର ଆପ୍ଲିକେସନ୍ ଓପନିଂ ଡେଟ୍ ରହୁଛି 27/12/2019। ଏଥିରେ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 13/1/2020, ଯାହାକି 13 ଜାନୁଆରୀ ରହୁଛି ଲାଷ୍ଟ ଡେଟ୍। ଏଥିରେ ଆପଣଙ୍କୁ ମ୍ୟାନେଜର ସିକ୍ୟୁରିଟିରେ ନିଯୁକ୍ତି ଦିଆଯିବ। ତ ଚାଲନ୍ତୁ, ଆଉ କ'ଣ ରହିଛି ଦେଖିବା। ଦେଖନ୍ତୁ, ଆପଣଙ୍କର ଏଥିରେ ଟୋଟାଲ ମ୍ୟାନେଜର ସିକ୍ୟୁରିଟିରେ 12ଟି ପୋଷ୍ଟ ରହିଛି। ଦେଖିପାରୁଥିବେ, 12 ମ୍ୟାନେଜର ସିକ୍ୟୁରିଟି ପୋଷ୍ଟ, ଯାହାକି ଆପଣଙ୍କର ଏଜ୍ ଲିମିଟ୍ 21ରୁ 35 ବର୍ଷ ବୟସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣ ଯଦି ଗ୍ରାଜୁଏଟ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କର କ'ଣ ସବୁ ରହୁଛି। ଏଥିରେ ପେ ସ୍କେଲ୍ ରହୁଛି ଆପଣଙ୍କର 31,705ରୁ ଆପଣଙ୍କୁ 45,950 ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ଦିଆଯିବ। ଯାହାକି ଆହୁରି ସବୁ ଅଛି, ଦେଖନ୍ତୁ, DA, HRA, ଯାହା ବି ବ୍ୟାଙ୍କ ରୁଲ୍ ଅନୁସାରେ ଆପଣଙ୍କୁ ଅଛି। ତ ତାପରେ ଆପଣଙ୍କର ପୋଷ୍ଟିଂ କେଉଁଠି ରହିବ ନା, ପୋଷ୍ଟିଂ ଆପଣଙ୍କର ଇଣ୍ଡିଆରେ ଯେକୌଣସି ମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତ ଏଠି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର 12ଟି ପୋଷ୍ଟ ଥିଲା, ସେଥିରେ ଡିଟେଲ୍ସ ଦେଖିପାରୁଥିବେ, ଯାହାକି SC ମାନଙ୍କ ପାଇଁ ରହିଛି ଦୁଇଟି, ST ମାନଙ୍କ ପାଇଁ ଗୋଟିଏ, OBC ମାନଙ୍କ ପାଇଁ ତିନୋଟି ରହିଛି, EWS ପାଇଁ ଗୋଟିଏ, ତାପରେ ଅନରିଜର୍ଭ ଯେଉଁଟା ଜେନେରାଲ ପାଇଁ ରହୁଛି ପାଞ୍ଚଟି। ତାପରେ ଆପଣଙ୍କର ଆସିଲା ଏଜ୍ ରିଲାକ୍ସେସନ୍ ଯେଉଁଟା ରହୁଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ଯାହାକି ST, SC ମାନଙ୍କ ପାଇଁ ରହୁଛି 5 ବର୍ଷ। ଆହୁରି ମଧ୍ୟ ସବୁଗୁଡ଼ା ଅଛି, ଆପଣମାନେ ଚେକ୍ କରିନେବେ। ତ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି 3 ବର୍ଷ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଯେଉଁଟାକି ରହୁଛି, କେମିତିକା ସିଲେକ୍ସନ୍। ଏଥିରେ ଆପଣଙ୍କୁ ବେସିକ୍ ଇଣ୍ଟରଭ୍ୟୁ ରହୁଛି। ଆପଣଙ୍କୁ ଇଣ୍ଟରଭ୍ୟୁ ଥ୍ରୋରେ ଯାହାକି ସିଲେକ୍ସନ୍ କରିଦିଆଯିବ। ତ ଦେଖନ୍ତୁ, ଏଥିରେ କୁହାଯାଇଛି କି ଆପଣଙ୍କୁ କେବଳ ସର୍ଟ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିବ, ସେଇମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଦେଖନ୍ତୁ, ତାପରେ ଆପ୍ଲିକେସନ୍ ଫିସ୍ କ'ଣ କେମିତି ରହୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର SC ଆଉ ST category ପାଇଁ ଆପ୍ଲିକେସନ୍ ଫିସ୍ ରହୁଛି ଫ୍ରି, କିନ୍ତୁ ଆପଣଙ୍କୁ ଯେଉଁଟାକି ଇଣ୍ଟିମେସନ୍ ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ 50 ଟଙ୍କା। ତାପରେ ବାକି ଯେଉଁ ଅଦର କାଷ୍ଟ ପାଇଁ ଆପଣଙ୍କୁ 300 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଛି, ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ସେଇଟା ଆପଣଙ୍କର ପ୍ରୋସିଡ଼ିଓର ଫର୍ ଡିପୋଜିଟିଂ ଫିସ୍, କେମିତିକା ଫିସ୍ଟା ଦେବେ। ତ ଦେଖନ୍ତୁ, ଆପଣମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ୱେବସାଇଟ୍କି ଯିବେ, ଗଲା ପରେ ରିକ୍ରୁଟମେଣ୍ଟକୁ ଯିବେ। ରିକ୍ରୁଟମେଣ୍ଟରୁ ଆପଣଙ୍କୁ ସେଇଠି ଆପଣଙ୍କର କ୍ୟାସ୍ ଭାଉଚର ବୋଲି ଡୁପ୍ଲିକେଟ୍ରେ ଆପଣଙ୍କୁ ଟିକେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଭାଉଚରଟି ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଫିଲ୍ଅପ୍ କରିକି ଯେଉଁ ବ୍ରାଞ୍ଚରେ ଦେଇପାରିବେ, ଯାହାକି 10/1/2020, ଯାହାକି 10 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଡିପୋଜିଟ୍ କରିଦେବାର ଅଛି। ତାପରେ ଆପଣଙ୍କର ପ୍ରୋସିଡ଼ିଓର ଟୁ ଆପ୍ଲାଏ, କେମିତିକା ଆପ୍ଲାଏ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହୁଛି ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ କରିବେ, ଯାହାକି ଆପଣଙ୍କୁ ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ୱେବସାଇଟ୍କି ଯିବେ, ଗଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟକୁ ପେଜ୍କୁ ଯିବେ, ଗଲା ପରେ ଆପଣଙ୍କୁ ସେଇଠୁ ଆପଣଙ୍କୁ ଆପ୍ଲିକେସନ୍ ଯେଉଁ ଫର୍ମଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଡାଉନଲୋଡ଼୍ କଲା ପରେ ଆପଣ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଯାହା ବି ଆପଣଙ୍କର ଡକୁମେଣ୍ଟ ସବୁ ଆଟାଚ୍ କରିବେ, ପ୍ଲସ୍ ଆପଣଙ୍କୁ ଧ୍ୟାନ ରଖିବେ, ଯେଉଁ କପି ଆପଣ ଡିପୋଜିଟ୍ କରିଥିବେ ଫିସ୍ଟା ଆପଣଙ୍କୁ ସେଥିରେ ଆଟାଚ୍ କରିବେ। କଲା ପରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ଯେଉଁ ଆଡ୍ରେସ୍ ରହୁଛି ଦେଖିପାରୁଥିବେ, Chief Manager, Recruitment Section, HRM Division, Punjab National Bank, Corporate Office, Sector 10, Dwarka, New Delhi। ଏଇ ଆଡ୍ରେସ୍କୁ ଆପଣଙ୍କୁ ଯେଉଁଟାକି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି 13 ଜାନୁଆରୀ 2020 ପୂର୍ବରୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।